Welcome to Smart Odia.
ତ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। ତ ପିଲାମାନେ, ଚାଲ ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା, ଯାହାକି ଆମର ରହିଛି ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସର ଯେଉଁ ଚାପ୍ଟରର ତୁମର ପିଲାମାନେ ପ୍ରଶ୍ନ ଉତ୍ତର ରହିଛି। ଯଦି ତୁମକୁ ଟପିକ୍ ବୁଝିନି, ତାହେଲେ ଟପିକ୍ ମଧ୍ୟ କମେଣ୍ଟ କରିବ, ମୁଁ ସେ ଉପରେ ତୁମମାନଙ୍କୁ ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରିଦେବି। ତ ପିଲାମାନେ, ଆଜିଠାରୁ ଆମର ସ୍ପେଶାଲ କୋର୍ସ ଆରମ୍ଭ ହେଉଛି। ତ ଆମେ ସ୍ପେଶାଲ କୋର୍ସଟିକୁ ଶୁଭାରମ୍ଭ କରିବା ଏବେଠାରୁ। ତ ଚାଲ ପିଲାମାନେ, ଯେଉଁମାନେ ବି ଜଏନ୍ କରିଛ ସେମାନଙ୍କୁ ମୋ ତରଫରୁ ଅଲ୍ the best ଏବଂ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. କିନ୍ତୁ ସେମାନଙ୍କୁ ସ୍ପେଶିଆଲି ମୁଁ କହିବି ଯେ ସେମାନଙ୍କର ଡାଉଟ୍ଟି ମୁଁ କ୍ଲିୟର କରିବି, ଯେଉଁମାନେ ଆମର ସ୍ପେଶାଲ କୋର୍ସ ନେଇଛନ୍ତି। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲ, ତ ପ୍ରଥମ ପ୍ରଶ୍ନର ଉତ୍ତର ରଖ ପିଲାମାନେ, ଯେଉଁମାନେ ଜାଣିଛ ଉତ୍ତରଟି। ପଲିଥିନ୍ ଅଣୁ କେଉଁ ଏକକରେ ଗଠିତ? ଆମର ଯେଉଁ ପଲିଥିନ୍ଟା ଥାଏ ପିଲାମାନେ, ସେଟା କେଉଁ ଅଣୁର ଏକକରେ ଗଠିତ ହୋଇଛି ବୋଲି କୁହାଯାଉଛି? ଯେମିତି ଏଥିନ୍ ନା ଇଥାଇନ୍ ନା ଇଥେନ୍ ନା ଇଷ୍ଟର। ଆଚ୍ଛା, ଏକକ ମାନେ ତ କ'ଣ ଜାଣିଛ ପିଲାମାନେ? ଯେମିତି ଗୋଟେ ଘରକୁ ତିଆରି କରିବାରେ ଇଟା ଲାଗିଥାଏ, ତ ଇଟାମାନଙ୍କ ଦ୍ୱାରା ସେଇଟା ଇଟାର ଏକକରେ ଗଠିତ ହୋଇଛି ବୋଲି କୁହାଯାଇଥାଏ। ସେମିତି ଆମର ପଲିଥିନ୍ ଯେଉଁ ଅଣୁରେ ଗଠିତ ହୋଇଛି, ସେଇ ଏକକର ନାଁ କ'ଣ ବୋଲି ପଚାରିଛି। ତ ପିଲାମାନେ, ଏହାର ଉତ୍ତର ହେବ ଏଥିନ୍ ହେବ। କ'ଣ ହେବ? ଏହାର ଉତ୍ତର ହେଇଯିବ ଏଥିନ୍ ହେଇଯିବ, ହେଲା। ଆଚ୍ଛା, ତ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ବଢ଼ିବା। କ'ଣ କହିଛି? ପଲିଥିନ୍ ଅଣୁ ଗଠନରେ ଏକକ ଗୁଡ଼ିକ କେଉଁପରି ସଜ୍ଜିତ ହୋଇ ରହିଥାନ୍ତି? ମାନେ ଆମର ଯେଉଁ ପଲିଥିନ୍ର ଅଣୁ ଗଠନରେ ଏକକ ଗୁଡ଼ିକ କିପରି ସଜ୍ଜିତ ହୋଇଥାନ୍ତି? ବୃତ୍ତାକାରରେ ନା ମାଲି ପରି ନା ସିଧା ଭାବରେ ନା କୁଣ୍ଡଳାକାରରେ ବୋଲି ପଚାରିଛି ପିଲାମାନେ। ଏଇଟା କ'ଣ ହେବ? ନିହାତି ସମସ୍ତେ ଜାଣିଥିବ, ଏଇଟା ତୁମର ମାଳି ପରି ହେବ, ହେଲା। ଆଚ୍ଛା, ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। ମାଳି ପରି ମାନେ ଜାଣିପାରିଲ ନା ପିଲାମାନେ? ଏମିତି ଗୁନ୍ଥା ଗୁନ୍ଥା ହେଇକି, ଗୁନ୍ଥା ଗୁନ୍ଥା ହେଇକି ମାଲି ପରି ହେଇଥିବ, ହେଲା। ନେକ୍ସଟ ଯିବା ଆମେ 3 ନମ୍ବର। କେଉଁ ପ୍ରକାର କପଡ଼ା ଦୁଇ ପ୍ରକାର ତନ୍ତୁର ମିଶ୍ରଣରୁ ବୁଣାଯାଇ ନଥାଏ? ପଲିଉଲ୍ ନା ପଲିକଟ୍ ନା ଟେରି ଉଲ୍ ନା ନାଇଲନ୍? ତ କ'ଣ କହିଛି ପିଲାମାନେ ଦେଖ, କେଉଁ ପ୍ରକାର କପଡ଼ାକୁ ଆମର ଦୁଇ ପ୍ରକାର ତନ୍ତୁର ମିଶ୍ରଣରୁ ବୁଣାଯାଇ ନଥାଏ, ମାନେ ଦୁଇ ପ୍ରକାର ତନ୍ତୁ ନ ମିଶିକି ସେଇଟା ସିଙ୍ଗିଲରେ ହେଇଥିବ, ବୁଝିହେଲା? ତ କେଉଁଟା ହେବ ପିଲାମାନେ? ନିହାତି ନାଁରୁ ଜାଣିପାରୁଥିବା କଥା ତମମାନେ। ତ ଏଇଟା ହେବ ତମର ନାଇଲନ୍ ହେଇଯିବ। କ'ଣ ହେଇଯିବ? ନାଇଲନ୍ ହେଇଯିବ, ହେଲା ପିଲାମାନେ, ନାଇଲନ୍ ହେବ ଏହାର ସଠିକ୍ ଉତ୍ତର। ଆଚ୍ଛା, ନେକ୍ସଟ ଦେଖିବା ଆମର 4 ନମ୍ବର ପ୍ରଶ୍ନ। ନାଇଲନ୍ ଶବ୍ଦଟି କେଉଁ ଦୁଇଟି ସହରର ନାମରୁ ସୃଷ୍ଟ? ପ୍ୟାରିସ୍ ଓ ଲଣ୍ଡନରୁ ନା ସୁଇଜରଲ୍ୟାଣ୍ଡ ପ୍ୟାରିସରୁ ନା ନ୍ୟୁୟର୍କ ଲଣ୍ଡନରୁ ନା ଫ୍ରାନ୍ସ ନାଇରୋବିରୁ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ନ୍ୟୁୟର୍କ ଲଣ୍ଡନରୁ ତୁମର କେଉଁ ନାଁଟି ସୃଷ୍ଟି ହେଇଛି? ନାଇଲନ୍ ଶବ୍ଦଟି ସୃଷ୍ଟି ହେଇଛି, ବୁଝିପାରିଲ? ଚାଲ ନେକ୍ସଟ 5 ନମ୍ବର ପ୍ରଶ୍ନକୁ ଆସିବା ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ବହୁଳକ ନୁହେଁ? ପଶମ, ତୁଲା, ରେଶମ ନା ନାଇଲନ୍? ପିଲାମାନେ ଫଟାଫଟ ଉତ୍ତର ଦିଅ। ଆଚ୍ଛା, ନମ୍ବରଟା ଦେଖାଯାଉଛି ନା ତୁମମାନଙ୍କୁ? ଯଦି ନମ୍ବରଟି ଦେଖାଯାଉ ନାହିଁ କୁହ। ଦେଖ, ଏଠାରେ 5 ନମ୍ବର ଏଇଟା ହେଲା, 5 ନମ୍ବର ପ୍ରଶ୍ନ, ଉତ୍ତର ରଖ, ଫଟାଫଟ ରଖ। ତ ପିଲାମାନେ, ଏଇଟା ହେବ ତୁମର ନାଇଲନ୍ ହେବ। ନାଇଲନ୍ ହେଉଛି ଏକ ପ୍ରାକୃତିକ ବହୁଳକ ନୁହେଁ, ବୁଝିହେଲା? ବାକି ସବୁ ତୁମର ପ୍ରାକୃତିକ ଅଟନ୍ତି ନା ନାହିଁ? ତାପରେ ଆସିବା 6 ନମ୍ବର ପ୍ରଶ୍ନକୁ ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସିନ୍ଥେଟିକ୍ ଫାଇବରର ଉଦାହରଣ? ସିଲ୍କ, ଟେରିଲିନ୍, ଝୋଟ ନା ତୁଲା? କୁହ ପିଲାମାନେ, ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ସିନ୍ଥେଟିକ୍ ଫାଇବରର ଉଦାହରଣ ବୋଲି ପଚାରିଛି। ତ ପିଲାମାନେ ଫଟାଫଟ ଉତ୍ତର ରଖ। ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ ତୁମର ଟେରିଲିନ୍। ଏଇଟା ହେବ କ'ଣ ତୁମର? ଟେରିଲିନ୍, ହେଲା। ତାପରେ 7 ନମ୍ବର ଦେଖିବା। ଆକାଶ ଛତାର ଦଉଡ଼ି ତିଆରି କରିବାରେ କେଉଁ ସଂଶ୍ଳେଷିତ ତନ୍ତୁ ବ୍ୟବହାର ହୁଏ ବା ବ୍ୟବହୃତ ହୁଏ ବୋଲି ପଚାରିଛି। ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍ ନା ରେୟନ୍? ପିଲାମାନେ କେଉଁଟା ହୁଏ ରେ? ନିହାତି ପିଲାମାନେ, ଏଇଟା କ'ଣ ହୁଏ? ନାଇଲନ୍ର ତୁମର ବ୍ୟବହୃତ ହୁଏ, ବୁଝିହେଲା? ଆଚ୍ଛା, 8 ନମ୍ବରକୁ ଆସିବା। କେଉଁ ରାସାୟନିକ ପଦାର୍ଥର ଉପସ୍ଥିତି ପାଇଁ ଫଳଗୁଡ଼ିକ ବିଭିନ୍ନ ବାସନାଯୁକ୍ତ ହୋଇଥାନ୍ତି? ଏଥିନ୍, ଆଲକୋହଲ, ଇଷ୍ଟର ନା ଏସିଡ୍? ପିଲାମାନେ କୁହ, କେଉଁ ରାସାୟନିକ ପଦାର୍ଥର ଉପସ୍ଥିତି ପାଇଁ ଫଳଗୁଡ଼ିକ ତୁମର ବାସନାଯୁକ୍ତ ହୋଇଥାନ୍ତି? ଯେଉଁଟାକି ପିଲାମାନେ ତୁମର ଇଷ୍ଟର ଯୋଗୁଁ ହୋଇଥାଏ। ଇଷ୍ଟର ଥାଏ ବୋଲି ଫଳରେ ସେମାନେ ସେଣ୍ଟ ଦେଇଥାନ୍ତି ବା ତୁମେ ଯେଉଁଟା ବାସ୍ନା ବୋଲି କହୁଛ, ହେଲା। ତାପରେ ଆସିବା 9 ନମ୍ବର ପ୍ରଶ୍ନକୁ। ଆଚ୍ଛା, କେଉଁଟି ନାଇଲନ୍ ତନ୍ତୁର ଧର୍ମ ନୁହେଁ ପିଲାମାନେ ମୋତେ କହିଲ? ତନ୍ତୁଟି ଶକ୍ତ, ସ୍ଥିତିସ୍ଥାପକ ଓ ହାଲକା, ନା ଏହା ଚକଚକ କରେ, ନା ଏହାକୁ ସହଜରେ ସଫା କରିହୁଏ, ନା ଏହା ଶୀଘ୍ର ଶୀଘ୍ର ଜଲିଯାଏ ଓ ଜଲିଲେ କାଗଜ ପୋଡ଼ା।
ତ ପିଲାମାନେ, ଏଇଟା କ'ଣ ହେବ? କେଉଁଟା ଏହାର ଧର୍ମ ନୁହେଁ ବୋଲି ପଚାରିଛି। ଆଚ୍ଛା, ତନ୍ତୁଟି ଶକ୍ତ, ସ୍ଥିତିସ୍ଥାପକ ଏବଂ ହାଲକା ଅଟେ। ଏହା ଚକଚକ ମଧ୍ୟ କରିଥାଏ ନାଇଲନ୍। ଏହାକୁ ସହଜରେ ସଫା ବି କରିହୁଏ। ତ ଆମ ଅପସନ୍ରେ କେଉଁଟା ପଚାରିଲା ପିଲାମାନେ? 4 ନମ୍ବର, ଯେଉଁଟାକି ତୁମର ଉତ୍ତର ହେବ ଏଠାର। ବୁଝିହେଲା? କାଗଜ ପୋଡ଼ା ଗନ୍ଧ ହୁଏ ଯେଉଁଟା କହିଥିଲା, ହେଲା। ତାପରେ ଆସିବା 10 ନମ୍ବର ପ୍ରଶ୍ନକୁ ପିଲାମାନେ। ଆଚ୍ଛା, କେଉଁ ପ୍ରକାରର କଠିନ ପ୍ଲାଷ୍ଟିକ୍ସକୁ ଗରମ କଲେ ତାହା ନରମ ହୁଏ ନାହିଁ କି ତରଳ ଅବସ୍ଥାକୁ ଆସେ ନାହିଁ ବୋଲି ପଚାରିଛି। ସମସ୍ତ ପ୍ରକାର ପ୍ଲାଷ୍ଟିକ୍ସ ନା କୌଣସି ପ୍ରକାର ପ୍ଲାଷ୍ଟିକ୍ ନୁହେଁ, କେବଳ ଥର୍ମୋପ୍ଲାଷ୍ଟିକ୍ ନା କେବଳ ଥର୍ମୋସେଟିଂ ପ୍ଲାଷ୍ଟିକ୍ ବୋଲି ପଚାରିଛି। ପିଲାମାନେ, କ'ଣ କହିଛି? କେଉଁ ପ୍ରକାର କଠିନ ପ୍ଲାଷ୍ଟିକ୍ସକୁ ଗରମ କଲେ ତାହା ନରମ ବି ହୁଏ ନାହିଁ କି ତରଳ ଅବସ୍ଥାକୁ ବି ଆସେ ନାହିଁ। ତ କେଉଁ ପ୍ଲାଷ୍ଟିକ୍ ପିଲାମାନେ ସେଇଟା? ଫଟାଫଟ ଉତ୍ତର ଦିଅ। ତ ପିଲାମାନେ, ସେଇଟା ହେବ କେବଳ ଥର୍ମୋସେଟିଂ ପ୍ଲାଷ୍ଟିକ୍। ଏମିତି ଏକ ପ୍ଲାଷ୍ଟିକ୍ ଯାହାକୁ ଗରମ କଲେ ତାହା ନରମ ହୁଏ ନାହିଁ କି ତରଳ ଅବସ୍ଥାକୁ ବି ଆସେ ନାହିଁ। ବୁଝିପାରିଲ? ଆଚ୍ଛା ପିଲାମାନେ, 11 ନମ୍ବରକୁ ଆସିବା। ଥର୍ମୋସେଟିଂ ପ୍ଲାଷ୍ଟିକ୍ସର ଗଠନରେ କେଉଁ ପ୍ରକାର ସଜ୍ଜା ରହିଥାଏ? ଆମର ଯେଉଁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ରହିଲା, ସେଠାରେ କେଉଁ ପ୍ରକାର ଗଠନ ସଜ୍ଜା ତୁମକୁ ଦେଖିବାକୁ ମିଳିଥାଏ? କ୍ରସ୍ ଲିଙ୍କଡ ଏକକ ସଜ୍ଜା ନା ରୈଖିକ ଏକକ ସଜ୍ଜା ନା ବୃତ୍ତୀୟ ଏକକ ସଜ୍ଜା ନା ସୁଷମ ଷଡ଼ଭୁଜାକାର ସଜ୍ଜା? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ କ୍ରସ୍ ଲିଙ୍କଡ ଏକକ ସଜ୍ଜା। ବୁଝିହେଲା? ଆଚ୍ଛା, 12 ନମ୍ବରକୁ ଆସିବା। କେଉଁ ପ୍ରକାର ପ୍ଲାଷ୍ଟିକ୍ସର ଗଠନରେ ରୈଖିକ ଏକକ ସଜ୍ଜା ରହିଥାଏ ପିଲାମାନେ? ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ନା ଥର୍ମୋପ୍ଲାଷ୍ଟିକ୍ସ ନା ସମସ୍ତ ପ୍ରକାର ପ୍ଲାଷ୍ଟିକ୍ସ ନା କୌଣସି ପ୍ଲାଷ୍ଟିକ୍ସ ନଥାଏ ବୋଲି ପଚାରିଛି। ତ ପିଲାମାନେ, ଏଇଟା ହେବ ଥର୍ମୋପ୍ଲାଷ୍ଟିକ୍ସ। ବୁଝିହେଲା? ଆଚ୍ଛା, 13 ନମ୍ବରକୁ ଆସିବା ପିଲାମାନେ। କୃତ୍ରିମ ସୋଲ କେଉଁ ପ୍ରକାର ପ୍ଲାଷ୍ଟିକ୍ସକୁ କହନ୍ତି? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ପଲିଷ୍ଟିରିନ୍। ଏଇଟା ହେବ କ'ଣ? ପଲିଷ୍ଟିରିନ୍। ବୁଝିହେଲା? ଆଚ୍ଛା, 14 ନମ୍ବର ପ୍ରଶ୍ନ କୁଆଡ଼େ ଗଲା ଦେଖିବା। ଆଚ୍ଛା, ଏଇଟା କ'ଣ କୁହାଯାଇଛି ପିଲାମାନେ? ସନମାଇକା କେଉଁ ଶ୍ରେଣୀର ପ୍ଲାଷ୍ଟିକ୍ସ ବୋଲି ପଚାରିଛି। ସନମାଇକା ଗୋଟେ କେଉଁ ଶ୍ରେଣୀର ପ୍ଲାଷ୍ଟିକ୍ ପିଲାମାନେ? ଏକ୍ରିଲିକ୍ ନା ବେକେଲାଇଟ୍ ନା ଫର୍ମିକା ନା ମେଲାମାଇନ୍? ତ କୁହ ପିଲାମାନେ, ଏଇଟା କେଉଁ ପ୍ରକାର ପ୍ଲାଷ୍ଟିକ୍ସ? ଏଇଟା ହେଲା ତୁମର ସି, ଫର୍ମିକା। ହେଲା, ସନମାଇକା ହେଉଛି ଫର୍ମିକା ଶ୍ରେଣୀର ପ୍ଲାଷ୍ଟିକ୍। ତାପରେ ଆସିବା ପିଲାମାନେ, 15 ନମ୍ବରକୁ ଦେଖିବା। ମଶାରୀ ସୂତା ଓ ମାଛ ଧରା ଜାଲର ସୂତା ଆଦି କେଉଁ ପ୍ରକାର ପ୍ଲାଷ୍ଟିକରୁ ତିଆରି କରାଯାଏ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ପଲିପ୍ରପିନ୍। ଏଇଟା ହେବ କ'ଣ? ପଲିପ୍ରପିନ୍ରୁ ତିଆରି କରାଯାଇଥାଏ। ଯେଉଁ ମଶାରୀ ସୂତା ଏବଂ ମାଛ ଧରା ଜାଲର ସୂତା ତୁମର ପଲିପ୍ରପିନ୍ ପ୍ଲାଷ୍ଟିକରୁ ତିଆରି କରାଯାଏ। ମନେ ରଖ ପିଲାମାନେ, ହେଲା। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ନା ନାଇଁ? ଚମଡ଼ା ଜୋତାର ତଳ ଭାଗ, ବର୍ଷାତି ଆଦି ଜିନିଷ କେଉଁ ପ୍ରକାର ପ୍ଲାଷ୍ଟିକରେ ପ୍ରସ୍ତୁତ ହୁଏ ବୋଲି ପଚାରିଛି। ଟେଫଲନ୍, ପଲିଷ୍ଟିରିନ୍, ମେଲାମାଇନ୍ ନା PVC? ତ ଫଟାଫଟ କୁହ ପିଲାମାନେ, ଏର ଉତ୍ତର କ'ଣ ହେବ? ଏଇଟା ହେବ ଉତ୍ତର PVC। ହେଲା। ତାପରେ 17 ନମ୍ବର ଦେଖିବା। ମୋଟର ଟାୟାର କେଉଁ ପ୍ରକାର ତନ୍ତୁରୁ ପ୍ରସ୍ତୁତ କରାଯାଏ? ଏଇଟା ପିଲାମାନେ ତୁମର ଉତ୍ତର କ'ଣ ହେବ? ଏଇଟା ହେବ ତୁମର ରେଅନ୍। ଏଇଟା ହେବ ତୁମର କ'ଣ? ରେଅନ୍ରୁ ପ୍ରସ୍ତୁତ କରାଯାଏ। ବୁଝିପାରିଲ? ତାପରେ ଆସିବା 18 ନମ୍ବରକୁ ପିଲାମାନେ। କେଉଁଟି ଏକ ପ୍ରାକୃତିକ ପଲିମର? କେଉଁଟି ଏକ ପ୍ରାକୃତିକ ପଲିମର? ପଲିଥିନ୍, ନାଇଲନ୍ ନା ରେଅନ୍ ନା ରବର ପିଲାମାନେ? ତ ପିଲାମାନେ, ଏଇଟା ହେବ ତୁମର ରବର ହେଇଯିବ। ରବର ଏକ ପ୍ରାକୃତିକ ପଲିମର। ହେଲା। ନେକ୍ସଟ ଦେଖିବା ପିଲାମାନେ। ଦେଖ, ବହୁ ସଂଖ୍ୟକ କେଉଁ ପ୍ରକାରର ଏକକ ସମାହାରରୁ ସେଲ୍ୟୁଲୋଜ ନାମକ ପଲିମର ସୃଷ୍ଟ? ଫ୍ରୁକ୍ଟୋଜ ନା ଗ୍ଲୁକୋଜ ନା ଏମିନୋ ଏସିଡ୍ ନା ଆଲଡିହାଇଡ୍? କାଇଁ କ'ଣ କହୁଛି ପିଲାମାନେ ଯେ ବହୁ ସଂଖ୍ୟକ କେଉଁ ପ୍ରକାର ସମାହାରରୁ ସେଲୁଲୋଜ ନାମକ ପଲିଷ୍ଟର ସୃଷ୍ଟ ହୋଇଥାଏ? ମାନେ ବହୁ ସଂଖ୍ୟକ ଫ୍ରୁକ୍ଟୋଜରୁ ନା ଗ୍ଲୁକୋଜରୁ ନା ଆମିନୋ ଏସିଡ୍ରୁ ନା ଆଲଡିହାଇଡ୍ରୁ? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଗ୍ଲୁକୋଜର ସମାହାରରୁ ତୁମର ସେଲୁଲୋଜ ନାମକ ପଲିମର ସୃଷ୍ଟ ହୋଇଥାଏ। ବୁଝିହେଲା? ତାପରେ ଆସିବା 20 ନମ୍ବରକୁ। ଦେଖ, ଶାଲ ଗଛରୁ କେଉଁ ପ୍ରକାର ପଲିମର ସଂଗ୍ରହ କରାଯାଏ ବୋଲି ଆମକୁ ପଚାରିଛି। ସେଲ୍ୟୁଲୋଜ, ଲାଖ, ଝୁଣା ନା ରବର? ତ ଶାଲ ଗଛରୁ କେଉଁ ପ୍ରକାର ପଲିମର ସଂଗ୍ରହ କରାଯାଇଥାଏ ପିଲାମାନେ? ଏଇଟା ହେବ ତୁମର ଶାଲ ଗଛରୁ ଝୁଣା ପଲିମର ସଂଗ୍ରହ କରାଯାଇଥାଏ। ତାପରେ ପିଲାମାନେ, 21 ନମ୍ବର ଆମେ ଦେଖିବା। ନନ୍ ଷ୍ଟିକ୍ କଡ଼େଇ, ତାୱା ଆଦି କେଉଁ ପ୍ରକାର ପ୍ଲାଷ୍ଟିକରେ ନିର୍ମିତ? ଯେଉଁ ନନ୍ ଷ୍ଟିକ୍ କଡ଼େଇ, ତାୱା, ଯେଉଁଠାରେ କି କିଛି ଲାଗେ ନାହିଁ ରୋଷେଇ କଲାବେଳେ ନାଇଁ ପିଲାମାନେ, ସେଇଟା କେଉଁ ପ୍ରକାର ପ୍ଲାଷ୍ଟିକରେ ତିଆରି? ଟେଫଲନ୍, ଫର୍ମିକା, ବେକଲାଇଟ୍ ନା ମେଲାମାଇନ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଟେଫଲନ୍। ଏହାର ସଠିକ୍ ଉତ୍ତର କ'ଣ ହେବ? ଟେଫଲନ୍ ହେଇଯିବ। ହେଲା।
ତାପରେ ଆସିବ 22 ନମ୍ବର, କେଉଁଟି କାଚ ପରିବର୍ତ୍ତେ ବସ୍ତ୍ର ରୂପେ ବ୍ୟବହୃତ ହୁଏ? ତ ଫର୍ମିକା ନା ତୁମର ମେଲାମାଇନ୍ ନା ତୁମର ପଲିଷ୍ଟିରିନ୍ ନା ଏକ୍ରିଲିକ୍? ମାନେ କାଚର ପରିବର୍ତ୍ତୀ ଯେଉଁ ତୁମ କାଚ ବଦଳରେ ସେଇଟା ବ୍ୟବହାର କରାଯାଇପାରିବ, କେଉଁଟା ପିଲାମାନେ? ସେଇଟା ହେଲା ତୁମର ଏକ୍ରିଲିକ୍ ବୋଲି କୁହାଯାଉଛି। ବୁଝିହେଲା? ତାପରେ ଆସିବା 23 ନମ୍ବରକୁ। ପ୍ରଥମ ସଂଶ୍ଳେଷିତ ତନ୍ତୁଟି କିଏ? ପ୍ରଥମ ସଂଶ୍ଳେଷିତ ତନ୍ତୁଟି କିଏ ପିଲାମାନେ? ପ୍ଲାଷ୍ଟିକ୍ସ, ରେୟନ୍, ଝୋଟ ନା କପା? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ରେୟନ୍ ହେଉଛି ପ୍ରଥମ ପ୍ଲାଷ୍ଟିକ୍, ପ୍ରଥମ ସଂଶ୍ଳେଷିତ ତନ୍ତୁ ହେଲା। ତାପରେ ଆସିବା ପିଲାମାନେ 24 ନମ୍ବର ପ୍ରଶ୍ନକୁ। ରେୟନ୍ ତନ୍ତୁର ମୂଳ ଉପାଦାନ କିଏ? ରେୟନ୍ ତନ୍ତୁର ମୂଳ ଉପାଦାନ କିଏ ପିଲାମାନେ? ସିଲ୍କ, କପା, ସେଲୁଲୋଜ ନା ଝୋଟ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ସେଲୁଲୋଜ। ରେୟନ୍ ତନ୍ତୁର ମୂଳ ଉପାଦାନ ହେଉଛି ସେଲ୍ୟୁଲୋଜ। ଉଦ୍ଭିଦ ଜୀବକୋଷର କୋଷ ପ୍ରାଚୀର କେଉଁ ପ୍ରକାର ପଲିମର ଦ୍ୱାରା ଗଠିତ? ସେଲ୍ୟୁଲୋଜ, କଟନ, ଫାଇବର ନା ସିଲ୍କ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ସେଲ୍ୟୁଲୋଜ। କ'ଣ ହେଇଯିବ? ସେଲ୍ୟୁଲୋଜ। ତାପରେ ଆସିବା 26 ନମ୍ବରକୁ। କେଉଁ କୃତ୍ରିମ ତନ୍ତୁଟି କୌଣସି ପ୍ରାକୃତିକ ବସ୍ତୁ ବ୍ୟବହାର ନ କରି କେବଳ କୋଇଲା, ଜଳ ଓ ବାୟୁରୁ ପ୍ରସ୍ତୁତ କରାଯାଇଥିଲା? ଟେରିଲିନ୍, ପଲିଥିନ୍, ନାଇଲନ୍ ନା ପଲିଷ୍ଟର? ତ ପିଲାମାନେ, ଏଇଟା ହେବ କ'ଣ ସଠିକ୍ ଉତ୍ତର? ନାଇଲନ୍ ହେଇଯିବ। ଏଇ ଯେଉଁଟା ହେବ ତୁମର ନାଇଲନ୍ ହେଇଯିବ ଉତ୍ତର। ତାପରେ ନେକ୍ସଟ ଆସିବା 27 ନମ୍ବରକୁ। କାହାର ଅନ୍ୟ ନାମ ଡେକ୍ରନ୍ ଅଟେ? ଟେରିଲିନ୍ର, ପଲିଷ୍ଟରର ନା ପଲିଥିନ୍ର ନା ଏକ୍ରିଲିକ୍ର? ତ ପିଲାମାନେ, ଏଇଟା ହେବ ସଠିକ୍ ଉତ୍ତର। କ'ଣ ହେଇଯିବ? ଏହାର ସଠିକ୍ ଉତ୍ତରଟି ହେଇଯିବ ତୁମର ଟେରିଲିନ୍ ହେବ ଡେକ୍ରନ୍। ମାନେ ଡେକ୍ରନ୍ର, ଟେରିଲିନ୍ର ଅନ୍ୟ ନାମ ଆମେ କ'ଣ କହିଥାଉ? ଡେକ୍ରନ୍ ବୋଲି କହିଥାଉ, ହେଲା। ଆଚ୍ଛା, ଏସେନ୍ସ କେଉଁ ପ୍ରକାର ଯୌଗିକ ପିଲାମାନେ? ଆଲକେନ୍, ଆଲକୋହଲ, ଆଲଡିହାଇଡ୍ ନା ଇଷ୍ଟର? ତ ଏସେନ୍ସ ହେଉଛି ତୁମର କେଉଁ ପ୍ରକାର ଯୌଗିକ ପିଲାମାନେ? ଇଷ୍ଟରର ଯୌଗିକ। ବୁଝିହେଲା? ତାପରେ ଆସିବା 29 ନମ୍ବରକୁ, ଯେଉଁଟା ତୁମେ କହୁଛ, ହେଲା। କ'ଣ କହୁଛି ନା ଟେରିଲିନ୍ କପଡ଼ା ପାଇଁ କେଉଁଟି ଠିକ୍ ନୁହେଁ? ସାବୁନ ବା ଡିଟରଜେଣ୍ଟରେ ଏହା ଶୀଘ୍ର ପରିଷ୍କାର ହୋଇଯାଏ, ନା ଧୋଇବା ସମୟରେ ଘଷିଲେ ଏହା କ୍ଷୟ ହୁଏ ନାହିଁ, ନା ଏହି କପଡ଼ା ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଦ୍ୱାରା କ୍ଷୟ ହୁଏ, ନା ଏହାର ଜଳଧାରଣ କ୍ଷମତା ଖୁବ୍ କମ୍। ତ ଏଇମାନଙ୍କ ମଧ୍ୟରୁ ଟେରିଲିନ୍ କପଡ଼ା ପାଇଁ କେଉଁଟା ଠିକ୍ ନୁହେଁ ପିଲାମାନେ? ଫଟାଫଟ କମେଣ୍ଟ କର। ତ ପିଲାମାନେ, ଏହି କପଡ଼ା ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଦ୍ୱାରା କ୍ଷୟ ହୁଏ। କେଉଁଟା? ଟେରିଲିନ୍ ଯେଉଁଟା କହୁଛ। ବୁଝିହେଲା? ତାପରେ ଆସିବା 30 ନମ୍ବରକୁ। କେଉଁ କପଡ଼ା ଧୁଅ ଓ ପିନ୍ଧ କପଡ଼ା ରୂପେ ପରିଚିତ? ନାଇଲନ୍, ଟେରିଲିନ୍, ପଲିଥିନ୍ ନା ସୂତା? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଟେରିଲିନ୍। ଟେରିଲିନ୍ ହେଉଛି ଏମିତି କପଡ଼ା ଯାହାକୁ ଧୁଅ ଓ ପିନ୍ଧ ରୂପେ ପରିଚିତ, ହେଲା। ତାପରେ ଆସିବା 31 ନମ୍ବରକୁ। ବର୍ତ୍ତମାନ ବଜାରରେ ଉପଲବ୍ଧ ଅଧିକାଂଶ ଶୀତବସ୍ତ୍ର କେଉଁ ତନ୍ତୁରେ ତିଆରି? ଉଲ୍ରେ, ପଲିଥିନ୍ରେ, ପଲିଷ୍ଟରରେ ନା ଏକ୍ରିଲିକ୍ରେ ପିଲାମାନେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଏକ୍ରିଲିକ୍ରେ ତିଆରି। ବୁଝିହେଲା? ତାପରେ ଆସିବା 32 ନମ୍ବରକୁ ପିଲାମାନେ। 32 ନମ୍ବର ଦେଖ, କେଉଁ ଯୋଡ଼ାଟି ଠିକ୍ ନୁହେଁ ବୋଲି ପଚାରିଛି। ରେୟନ୍ କାଗଜ ପୋଡ଼ା ଗନ୍ଧ, ନାଇଲନ୍ କେଶ ପୋଡ଼ା ଗନ୍ଧ, ଏକ୍ରିଲିକ୍ ଶିଖାହୀନ ଭାବେ ଜଳେ, କଟନ୍ ପୋଡ଼ିଲେ ପାଉଁଶ ସୃଷ୍ଟି। ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏଇଟା ହେବ ଏକ୍ରିଲିକ୍ ଶିଖାହୀନ ଭାବେ ଜଳେ। ବୁଝିହେଲା? ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟା ଆମର ରହିଲା 33 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। ତାପରେ ପିଲାମାନେ, ଆସିବା ଆମେ 33 ନମ୍ବରକୁ। ଏଠାରେ କ'ଣ କହିଛି? କେଉଁ ପ୍ରକାର କପଡ଼ା ଆସ୍ତେ ଆସ୍ତେ ଜଳେ, କେଶପୋଡ଼ା ଗନ୍ଧ ହୁଏ ଓ ଜଳିଲେ କମ୍ ପାଉଁଶ ସୃଷ୍ଟି ହୁଏ? ଅପସନ୍ରେ ରହିଲା ଆମର ସୂତା, ରେୟନ୍, ସିଲ୍କ ଆଉ ପଲିଷ୍ଟର। ତ ପିଲାମାନେ, ଏହାର ସଠିକ୍ ଉତ୍ତର ଯେଉଁଟା ହେବ ସିଲ୍କ। ସିଲ୍କ ହେଉଛି ଏମିତି ଏକ କପଡ଼ା ଯାହା ଆସ୍ତେ ଆସ୍ତେ ଜଳେ ଏବଂ ଜଳିଲେ କେଶପୋଡ଼ା ଗନ୍ଧ ହୋଇଥାଏ ଏବଂ ଜଳିଲେ କମ୍ ପାଉଁଶ ମଧ୍ୟ ସୃଷ୍ଟି ହୁଏ। ତାପରେ ଆସିବା ପିଲାମାନେ 34 ନମ୍ବରକୁ। କେଉଁ ପ୍ରକାର କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ, ମାତ୍ର ଥଣ୍ଡା କଲେ ପୁଣି କଠିନ ହୋଇଯାଇଥାଏ? ଅପସନ୍ ଏରେ ରହିଲା ଆମର ଥର୍ମୋସେଟିଂ ପ୍ଲାଷ୍ଟିକ୍, ଅପସନ୍ ବି ରହିଲା ଥର୍ମୋପ୍ଲାଷ୍ଟିକ୍, ଅପସନ୍ ସି ରହିଲା ସମସ୍ତ ପ୍ଲାଷ୍ଟିକ୍, ଅପସନ୍ ଡି ରହିଲା କୌଣସିଟି ଠିକ୍ ନୁହେଁ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଥର୍ମୋପ୍ଲାଷ୍ଟିକ୍। ଥର୍ମୋପ୍ଲାଷ୍ଟିକ୍ ଏମିତି ଏକ ପ୍ଲାଷ୍ଟିକ୍ ଯାହାକୁ ଉତ୍ତପ୍ତ କଲେ ସେ ନରମ ହୋଇ ତରଳ ଅବସ୍ଥାକୁ ଆସେ, କିନ୍ତୁ ଯେତେବେଳେ ତାକୁ ଥଣ୍ଡା କରିଦେବା ସେ ପୁଣି ଥରେ କଠିନ ଅବସ୍ଥାକୁ ଚାଲିଯାଏ। ବୁଝିପାରିଲ? ତାପରେ ଆସିବା 35 ନମ୍ବରକୁ ପିଲାମାନେ। 35 ନମ୍ବର କ'ଣ କହୁଛି? ଟେରିଉଲ୍ କପଡ଼ା କେଉଁ କେଉଁ ପ୍ରକାରର କପଡ଼ାର ମିଶ୍ରଣରୁ ପ୍ରସ୍ତୁତ? ଟେରିଲିନ୍, କପା ଓ ଉଲ୍, ନା ଟେରିଲିନ୍ ଓ ସୂତା, ନା ଟେରିଲିନ୍ ଓ ନାଇଲନ୍, ନା ଟେରିଲିନ୍ ଓ ଉଲ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏଇଟା ହେବ ଟେରିଲିନ୍ ଓ ଉଲ୍ ଦୁଇଟି ମିଶିକି ତୁମର କ'ଣ ସୃଷ୍ଟି ହୋଇଥାଏ ନା ଟେରି ଉଲ୍ କପଡ଼ାଟି ସୃଷ୍ଟି ହୋଇଥାଏ। ତାପରେ ଆସିବା 36 ନମ୍ବରକୁ। ଫଟୋ ଉଠାଇବା ଫିଲ୍ମ କେଉଁ ପ୍ରକାର ତନ୍ତୁରେ ନିର୍ମିତ? ପେଟ୍ ପଲିଷ୍ଟର ନା ପଲିଥିନ୍ ନା ଉଲ୍ ନା କଟନରେ? ତ ଫଟୋ ଉଠାଇବା ଫିଲ୍ମଟି ତୁମର କେଉଁ ପ୍ରକାର ତନ୍ତୁରେ ନିର୍ମିତ ବୋଲି ପଚାରିଛି ପିଲାମାନେ। ତ ଏଇଟା ତୁମର ପେଟ୍ ପଲିଷ୍ଟରରୁ ତିଆରି ହୋଇଥାଏ। ବୁଝିହେଲା? ତାପରେ ଆସିବା 37 ନମ୍ବରକୁ। କେଉଁଟି ମନୁଷ୍ୟକୃତ ପଲିମର? କେଉଁଟି ମନୁଷ୍ୟକୃତ ପଲିମର ପିଲାମାନେ? ପେଟ୍ ପଲିଷ୍ଟର, ଏକ୍ରିଲିକ୍, ନାଇଲନ୍ ନା ଡେକ୍ରନ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ PET polyester ବା ଯେଉଁଟା ପେଟ୍ ପଲିଷ୍ଟର ବୋଲି କହୁଛୁ, ସେଇଟା ମନୁଷ୍ୟକୃତ ପଲିମର ଅଟେ। ଆଚ୍ଛା, 38 ନମ୍ବରକୁ ଆସିବା ପିଲାମାନେ। ଆମ୍ଭେମାନେ ବ୍ୟବହାର କରୁଥିବା ମଠା, ପାଟ ଆଦି ବସ୍ତୁ ବିଭିନ୍ନ ପ୍ରକାର ଡ୍ୟାକ୍ସରୁ ତିଆରି ହୋଇଥାଏ। ପ୍ଲାଷ୍ଟିକ୍, ପଲିଥିନ୍ ନା ପ୍ରାକୃତିକ ସୂତା ନା ନାଇଲନ୍ରୁ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ପ୍ରାକୃତିକ ସୂତାରୁ ତିଆରି ହୋଇଥାଏ। ତାପରେ ଆସିବା 39 ନମ୍ବରକୁ। ନିମ୍ନୋକ୍ତ କେଉଁଟି କୃତ୍ରିମ ତନ୍ତୁରେ ପ୍ରସ୍ତୁତ ହୋଇଥାଏ ପିଲାମାନେ? ଉଲ୍, ଟସର, ମଠା ନା ପଲିଷ୍ଟର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ପଲିଷ୍ଟର କୃତ୍ରିମ ତନ୍ତୁରୁ ପ୍ରସ୍ତୁତ ହୋଇଥାଏ। ବୁଝିହେଲା? ତାପରେ ଆସିବା 40 ନମ୍ବର ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ସୂତାରେ ତିଆରି ହୋଇଥାଏ? ନାଇଲନ୍, ଉଲ୍, ଏକ୍ରିଲିକ୍ ନା ରେୟନ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କ'ଣ ନା ଏହାର ସଠିକ୍ ଉତ୍ତର ହେବ ଉଲ୍। ତ ପିଲାମାନେ, ଆଜିକାର ଭିଡ଼ିଓରେ ଏତିକି। ଟୋଟାଲ୍ ଆମେ 40ଟି ଯେଉଁ ପ୍ରଶ୍ନ ଏବଂ ତାର ଉତ୍ତର ଆମେ ଡିସ୍କସନ୍ କଲେ। ଆଶା କରୁଛି ସମସ୍ତେ ମନେ ରଖିଥିବ। ଦେଖ, ଯେଉଁମାନେ ସ୍ପେଶିଆଲ କୋର୍ସ ନେଉଛ, ସେମାନଙ୍କର ୱିକଲି ସଣ୍ଡେ ଦିନ, ଏଇ ସଣ୍ଡେ ତ ହେବନି, ନେକ୍ସଟ ସଣ୍ଡେରେ ଆମେ ପ୍ରଥମ ୱିକଲି ଟେଷ୍ଟ ରଖିବା ଯେଉଁମାନେ ସ୍ପେଶିଆଲ କୋର୍ସ ନେଇଛନ୍ତି ସେମାନଙ୍କ ପାଇଁ। ତ ଫଟାଫଟ ସ୍ପେଶିଆଲ କୋର୍ସରେ ଜଏନ୍ କର। ଯଦି ସ୍ପେଶିଆଲ କୋର୍ସ କ'ଣ ଜାଣିନ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଭିଡ଼ିଓ, ସେ ସ୍ପେଶିଆଲ କୋର୍ସ ବିଷୟରେ ଯାଇକି ଜାଣିନିଅ ଏବଂ ତାପରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ। ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କର, ସେୟାର କର ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିବା ସହିତ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିଦେବ ପିଲାମାନେ, ଏବଂ ଟେଲିଗ୍ରାମରେ ଯେଉଁ ଗ୍ରୁପ୍ ଅଛି ତୁମର NMMSର କ୍ଲାସ୍ 8ର ଗ୍ରୁପ୍, ଯାଇକି ଜଏନ୍ କରିନିଅ। ଡେସ୍କ୍ରିପସନ୍ରେ ତୁମକୁ ସମସ୍ତର ଲିଙ୍କ୍ ମିଳିଯିବ। Thank you friends, see you in our next video.